ଗୃହ ନିର୍ମାଣ ଅନୁମତି ପାଇଁ ଏବେ ଆଉ ଧାଇଁବାକୁ ପଡ଼ିବ ନାହିଁ ବିଡିଏ କାର୍ଯ୍ୟାଳୟ। ଲୋ ରିସ୍କ ଅଞ୍ଚଳରେ ନିଜ ଜମିର ଲେଆଉଟ୍ ଅନୁମତି ନେଇଥିବା ବ୍ୟକ୍ତି ସିଧା ନିର୍ମାଣ କରିପାରିବେ ଘର। ଏଥିପାଇଁ ଅନଲାଇନରେ ପ୍ଲାନ୍ ବାଛିବେ ଏବଂ ବିଡିଏକୁ ଜଣାଇବେ। ଗୃହ ନିର୍ମାଣ ପାଇଁ 104ଟି ଷ୍ଟାଣ୍ଡାର୍ଡ ପ୍ଲାନ୍ ପ୍ରସ୍ତୁତ କରିଛି ବିଡିଏ। ସେହି 104 ପ୍ଲାନ୍ ଭିତରେ 10 ମିଟରରୁ କମ୍ ଉଚ୍ଚତା ବିଶିଷ୍ଟ 3 ମହଲା ଘର ଓ 5400 ବର୍ଗଫୁଟ ଭିତରେ ନିର୍ମାଣ କରୁଥିବା ଘର ପାଇଁ ଆଉ ଅନୁମତିର ଆବଶ୍ୟକତା ରହିବ ନାହିଁ। କିନ୍ତୁ ଲେଆଉଟ୍ ପ୍ଲାନ୍ ଆପ୍ରୁଭ୍ ହୋଇଥିବା ବାଧ୍ୟତାମୂଳକ। ଏବେ କେବଳ ବିଏମ୍ସି ଓ ବିଡିଏକୁ ନିଜ ଜମିର କାଗଜପତ୍ର, ପରିଚୟପତ୍ର ଏବଂ ଆବଶ୍ୟକୀୟ ଫି ଦେଇ ଅବଗତ କରିବେ ଗୃହକର୍ତ୍ତା। ଏହାଛଡ଼ା ଆର୍କିଟେକ୍ଚରଙ୍କ କୌଣସି ପ୍ଲାନ୍ ଦରକାର ନାହିଁ କିମ୍ବା ବିଡିଏ ଅଫିସ୍ ଦୌଡ଼ିବାକୁ ପଡ଼ିବ ନାହିଁ। ଯଦି ଜଣେ ବ୍ୟକ୍ତିଙ୍କୁ ବିଡିଏର କୌଣସି ପ୍ଲାନ୍ ପସନ୍ଦ ନ ଆସେ, ତେବେ ସେ ଆର୍କିଟେକ୍ଟର ପ୍ଲାନ୍ ନେଇ ବିଡିଏ ପାଖରେ ଦାଖଲ କରିବେ। ଆଜିଠାରୁ ବିଏମ୍ସି, ବିଡିଏ ଓ ଟାଉନ୍ ପ୍ଲାନିଂ ସମ୍ପର୍କରେ ଅନଲାଇନରେ କର୍ମଚାରୀଙ୍କୁ ମିଳିବ ସମସ୍ତ ତଥ୍ୟ। ଇ ଫାଇଲ୍ର ଷ୍ଟାଟସ୍ ଠାରୁ ଆରମ୍ଭ କରି ଏନ୍ଓସି ପର୍ଯ୍ୟନ୍ତ ସବୁ ତଥ୍ୟ ଏବେ ଅନଲାଇନରେ ଜାଣିପାରିବେ କର୍ମଚାରୀ।
ଡେଭଲପମେଣ୍ଟ ଅଥରିଟି ମାନେ ଏସବୁ ପ୍ଲାନ୍କୁ ନୋଟିଫାଇ କରିବେ ଆଣ୍ଡ ଲୋକଙ୍କୁ ଇଏ ପ୍ଲାନ୍ କୁ ଅପ୍ରୁଭାଲ ବି କରିବା ଦରକାର ନାହିଁ। They are not supposed to take approval. ସେମାନେ ଏ ପ୍ଲାନ୍ର ସେଲେକ୍ଟ କରି କରି ନିଜେ କରିବେ। ବିଡିଏ କୁ ଗୋଟେ ଇଣ୍ଟିମେସନ ଦେବେ କି ଆମେ out of 100 standard building plan जो अप्रूव्ड ଅଛି, ସେ ଭିତରେ ଆମେ କରୁଛୁ। ସେ ଭିତରେ ତିନି ଚାରିଟା କଣ୍ଡିସନ୍ସ ଅଛି। ଆମର जो ଅର୍ଡର ଆମେ କରି କରି ପଠାଇଛୁ, ନୋଟିଫିକେସନ କରିଛୁ କିମ୍ବା ପ୍ରେସ୍ ରିଲିଜ ଦେଇଛୁ, ସେ ଭିତରେ ପୁରା କ୍ଲିୟରଲି ଲେଖା ହେଇଛି କି ଯଦି ଲେଆଉଟ୍ ଆପ୍ରୁଭ୍ ହେଇଥିବ, ରୋଡ କଣ୍ଡିସନ ସବୁ ଠିକ ଠାକ ଥିବ, ରୋଡ ୱିଡ୍ଥ ଠିକ ଥିବ, ସେମାନେ ଆମର ଗୋଟେ जो ବି ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍ को ସେଲେକ୍ଟ କରିବେ, ବିଡିଏ କୁ ଗୋଟେ ଇଣ୍ଟିମେସନ ଦେବେ କିମ୍ବା ଯଦି ବିଏମସି ଏରିଆ ଅଛି ତ ବିଏମସି କୁ ଇଣ୍ଟିମେସନ ଦେବେ ଆଣ୍ଡ ତାର जो ରିକ୍ୱାୟାର୍ଡ ଫିସ୍ ଅଛି, ସେଟା ସାର୍ ଆମେ ମାନେ ଆମକୁ ପେ କରିବେ। ସେକେଣ୍ଡ, ଆଜି ଆମେ ତିନିଟା ଅଫିସରେ, ବିଏମସି, ବିଡିଏ ଆଣ୍ଡ ସ୍ମାର୍ଟ ସିଟିରେ ଇ ଅଫିସ ଆମର ଲଞ୍ଚ ହେଇଛି। ସୋ ଏଇଟା ବି ଗୋଟେ ସ୍ମାର୍ଟ ସିଟି ଦିଗରେ ଆମର ଗୋଟେ ଏଫର୍ଟ ଅଛି।